ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ପ୍ରତ୍ୟକ୍ଷ ଦେବୀ ମା କୁଣ୍ଡିକାଳୀ ପୀଠଠାରେ କୁଣ୍ଡିକାଳୀ ସରସ୍ୱତୀ ପୂଜା କମିଟି ପକ୍ଷରୁ ସାଂସ୍କୃତିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଶିକ୍ଷୟିତ୍ରୀ ମନୋରମା ରାୟଙ୍କ ସଭାପତିତ୍ୱ ଓ କୁଣ୍ଡିକାଳୀ ସରସ୍ୱତୀ ପୂଜା କମିଟିର ସଭାପତି ଶିବପ୍ରସାଦ ମଲ୍ଲିକ, ସାମ୍ବାଦିକ ଅକ୍ଷୟ କୁମାର ନାୟକଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ଡିଆଇବି ଡିଏସ୍ପି ପ୍ରଭାତ ବିଶ୍ୱାଳ, ବିଶିଷ୍ଟ ଅତିଥି ଭାବେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ, ଶିକ୍ଷକ ଲକ୍ଷ୍ମୀକାନ୍ତ ଦାସ ପ୍ରମୁଖ ଯୋଗଦେଇ ମହୋତ୍ସବ ଦ୍ୱାରା ପରିଚୟ ସୃଷ୍ଟି ହୋଇଥାଏ, ଯାହାକି ସରସ୍ୱତୀ ପୂଜା ଅବସରରେ 2 ଦିନ ବ୍ୟାପୀ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକର ବିଭିନ୍ନ ସ୍ଥାନରେ ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ଦ୍ୱାରା ମହୋତ୍ସବ କରାଯାଉଛି। ଏହି ଅବସରରେ ମହୋତ୍ସବ ମଣିଷ ଉପାଧିରେ ସମ୍ବର୍ଦ୍ଧିତ କରାଯାଇଥିଲେ ରବିନାରାୟଣ ଖିଲାରଙ୍କୁ। କର୍ମକର୍ତ୍ତା ରତ୍ନାକର ସେଠୀ, ମାନସ ପ୍ରଧାନ, ଶ୍ରୀକାନ୍ତ ରାଉତ, ରାଜେଶ ରାଉତ, ସନ୍ତୋଷ ସ୍ୱାଇଁ, ଆଲୋକ ସ୍ୱାଇଁ, ଗଦାଧର ବାରିକ, ମନୋଜ ମାହୁନ୍ତ, ରଘୁନାଥ ସେଠୀ ପ୍ରମୁଖ ଯୁବକମାନେ ପରିଚାଳନା କରିଥିଲେ ଏହି କାର୍ଯ୍ୟକ୍ରମକୁ। ଶିବାଶିଷ ବହଳି ଧନ୍ୟବାଦ ଅର୍ପଣ କରିଥିଲେ। ମହୋତ୍ସବ ମାଧ୍ୟମରେ ଜିଲ୍ଲା ଓ ରାଜ୍ୟରେ ଥିବା କୁନି କଳାକାରମାନଙ୍କ ମଧ୍ୟରେ ଥିବା ପ୍ରତିଭା ଚୟନ କରାଯିବା ଓ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା କରାଇ ସେମାନଙ୍କୁ ପ୍ରେରଣା, ଉତ୍ସାହ ଓ ଆଗକୁ ବଢ଼ିବାର ସୁଯୋଗ ଦେବା ପାଇଁ ପୁରସ୍କୃତ କରିବା ହେଉଛି ଏହି ମହୋତ୍ସବର ଲକ୍ଷ୍ୟ। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱରାଜ ବାର୍ତ୍ତା ଟିଭି।